ପାରଳାଖେମୁଣ୍ଡି ମାଟି ପାଇଁ ମୁଁ ନୂଆ ନୁହେଁ, ଆଗରୁ ଅନେକ ଥର ଆସିଛି, କିନ୍ତୁ ଏଥର ମୋର ଆସିବାଟା ହେଉଛି ନିଆରା। ଇଏ ଏକ ଐତିହାସିକ ମାଟି। ଏ ମାଟିରେ ପାଦ ଦେଲେ ଆମର ସାରା ଓଡ଼ିଶାର, ସାରା ଭାରତର ଇତିହାସ ଜାଗୃତ ହୁଏ ଏବଂ ଏ ମାଟିରେ ସମସ୍ତ ଜନସାଧାରଣଙ୍କୁ ମୁଁ ପ୍ରଣାମ କରୁଛି। ଏ ମାଟିକୁ ମୁଁ ଆସିକି ପ୍ରଣାମ କରିଥିଲି, ସେତେବେଳେ ମୋର ଲୋମମୂଳ ଟାଙ୍କୁରି ଉଠିଥିଲା ଯେ ଅନେକ ଦିନ ପରେ ପୁଣି ପାରଳାଖେମୁଣ୍ଡି ଜନସାଧାରଣ ହୋଇଛନ୍ତି ଏବଂ ମୁଁ ଆଉ ଥରେ ଏଠିକି ଆସିଛି ଭଜନ ପରିବେଷଣ କରିବା ପାଇଁ। ଯେଉଁ ଗର୍ବ ନେଇକି ମୁଁ ଆସିଛି, ସେ ଗର୍ବ ଆପଣମାନେ ସଫଳ କରନ୍ତୁ। ଆପଣମାନେ ହିଁ ପାରଳାର ଇତିହାସକୁ ଆଉ ଜାଗୃତ କରିବାର ସୁଯୋଗ ଆପଣମାନେ ପାଇଛନ୍ତି ଏବଂ ଖୁବ୍ ଭଲ ଭାବରେ ଏ ମାଟିର ଇତିହାସକୁ ଆହୁରି ଜାଗୃତ କରନ୍ତୁ। ସାରା ଓଡ଼ିଶାରେ ଇଏ ହେଉଛି ଏକମାତ୍ର ମାଟି, ଏ ପ୍ରଥମ ମାଟି ଏବଂ ଏ ଐତିହାସିକ ମାଟିର ସମସ୍ତ ଜନସାଧାରଣଙ୍କୁ ମୁଁ ଏହା ଅନୁରୋଧ କରୁଛି ଯେ ସମସ୍ତେ ଏକତ୍ରିତ ହୋଇ ଏ ମାଟିର ଗୌରବକୁ ଆହୁରି ଉପରକୁ, ଆହୁରି ଉପରକୁ, ଆହୁରି ଉପରକୁ।
ହଜାର ହଜାର ଭକ୍ତମାନେ ଏହି କଣ୍ଠକୁ ଶୁଣିବା ପାଇଁ ଯେଉଁ ଆତୁର ଆବେଗ ସହିତ ଏବଂ ବିଭିନ୍ନ ଅନୁଷ୍ଠାନ ଲୋକମାନଙ୍କୁ ପୁରସ୍କାର।